ବିଜେପିକୁ ଭୋଟ ଦେଇ ନପାରନ୍ତି ଲେଖାଶ୍ରୀ। ହଁ ଆଜ୍ଞା, ଏହା ଆମେ କହୁନୁ, ଲେଖାଶ୍ରୀଙ୍କ ଢଙ୍ଗଢାଙ୍ଗ ସବୁ ସେଇଆ କହୁଛି। ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବେ ବିଜେପି ରାଜ୍ୟ ଉପାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ମିଡିଆ ଏବଂ ସୋସିଆଲ ମିଡିଆରେ ମୁହଁ ଦେଖାଇବାରେ ସେ ଭାରି ଆଗୁଆ। କେନ୍ଦ୍ର ସରକାରଙ୍କର କିଛି ଯୋଜନା ଉପରେ କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଖୋସାମତ କରି କରିବା କିମ୍ବା ନବୀନ ସରକାରଙ୍କୁ ଟାର୍ଗେଟ କରି ମିଡିଆ ଆଗରେ କହିବାରେ ସେ ବଡ଼ ଓସ୍ତାଦ। ରାଜ୍ୟ ଉପାଧ୍ୟକ୍ଷ ଦାୟିତ୍ୱରେ ଥିବା କାରଣରୁ ସେ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ତେବେ ଭୁବନେଶ୍ୱର ତଥା ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ସକ୍ରିୟତା ଅଧିକ ଦେଖାଯାଏ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ନେତାନେତ୍ରୀମାନଙ୍କ ସହ ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଲେଖାଶ୍ରୀ। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ବୁଲିବା, ତାଙ୍କ ପାଇଁ ପ୍ରଚାର କରିବା କିମ୍ବା ତାଙ୍କ ପାଇଁ ସୋସିଆଲ ମିଡିଆରେ କେବେ କିଛି ପୋଷ୍ଟ କରି ଲେଖିବା ଲେଖାଶ୍ରୀଙ୍କ ଠାରୁ ଦେଖାଯାଏ ନାହିଁ। ଲେଖାଶ୍ରୀଙ୍କ ହାବଭାବ ଏବଂ ଢଙ୍ଗଢାଙ୍ଗରୁ ସ୍ପଷ୍ଟ ଜଣାପଡ଼େ, ତାଙ୍କର ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆଦୌ ପଡ଼େ ନାହିଁ ଅଥବା ଲେଖାଶ୍ରୀ ଅପରାଜିତାଙ୍କୁ ଆଦୌ ସହ୍ୟ କରିପାରନ୍ତି ନାହିଁ। ତେଣୁ ଏପରି ସ୍ଥିତିରେ ବିଜେପିରୁ ଅପରାଜିତା ଏବେ ପୁଣି ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହେଲେ ବୋଧେ ଲେଖାଶ୍ରୀ ବିଜେପିକୁ ଭୋଟ ଦେଇ ନପାରନ୍ତି ବୋଲି ଏକ ସନ୍ଦେହ ଜାତ ହେଉଛି। ସ୍ୱଧ୍ୟାୟ ନ୍ୟୁଜ୍ ବ୍ୟୁରୋ।